ଇନ୍ଦୋରରେ ମନ୍ଦିର କୂଅ ଛାତ ଭୁଶୁଡିବା ଘଟଣାରେ ମୃତ୍ୟୁ ସଂଖ୍ୟା ୩୫କୁ ବୃଦ୍ଧି ପାଇଛି। ଆହୁରି କିଛି ଲୋକ ମାଟି ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାରରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସେନାକୁ ମଧ୍ୟ ମୁତୟନ କରାଯାଇଛି। ଦୀର୍ଘ ୨୦ ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡାକ୍ତରଖାନାରେ ୨୦ରୁ ଅଧିକ ଆହତଙ୍କର ଚିକିତ୍ସା ଜାରି ରହିଛି। ଗତକାଲି ମଧ୍ୟାହ୍ନରେ ରାମନବମୀ ଅବସରରେ ବେଲେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଅତ୍ୟଧିକ ଭିଡ଼କୁ ଦେଖି କିଛି ଶ୍ରଦ୍ଧାଳୁ ମନ୍ଦିରର ଛାତ ଉପରେ ବସିଥିଲେ। ହେଲେ ଅଚାନକ ମନ୍ଦିରର ଛାତଟି ଭୁଶୁଡ଼ି ପଡ଼ିଥିଲା। ଚାହୁଁ ଚାହୁଁ କୂଅର ଛାତ ଉପରେ ବସିଥିବା ଶ୍ରଦ୍ଧାଳୁମାନେ କୂଅ ଭିତରକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପ୍ରଶାସନ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର ଜାରି କରିଥିଲା। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରି ଉଦ୍ୟମ ଜାରି ରହିଛି।
पहली दो बॉडी पहुंचते ही भगवान की कृपा है कि दुख की घड़ी में भी परिवार सेल्फ मोटिवेटेड थे। श्रीमती मधु कुकरेजा के परिवार ने शुरुआत करी। They asked us for eye donation और मैं अभी 10 मिनट MY पहले MY की PM mortuary से आया, तो अभी तक 12 बॉडी हमारे पास पहुंची थी। 12 बॉडी में से 8 आई डोनेशन हुए हैं और 3 स्किन डोनेशन हुए हैं। 11 महिलाएं हैं और एक पुरुष की मौत अभी तक दर्ज हुई है। इसमें 5 पटेल परिवार हैं और 7 सिंधी परिवार हैं। दुख की घड़ी में आई डोनेशन 8 लोगों द्वारा किया गया है और 3 लोगों के द्वारा स्किन डोनेशन। आई बैंक इंदौर में 3 काम कर रही हैं, तो तीनों ही टीम वहाँ पर उपलब्ध थी।